ବାହାଘର ପାଇଁ ଝିଅ ଖୋଜୁଥିଲେ ସାବଧାନ, ବଜାରରେ ବୁଲୁଛନ୍ତି ଠକ ମଧ୍ୟସ୍ଥି ଓ ମିଛ କନ୍ୟା। ରାଜଧାନୀରେ ଫେକ୍ ଫ୍ୟାମିଲିର ହାଇଟେକ୍ ଠକେଇ। ବିବାହ ପରେ ଚାକିରି ଦେବାକୁ କହି ଯୁବକଙ୍କୁ ଲଗାଇଲେ ଚୂନ। ଭରତପୁର ଥାନାରେ ଅଭିଯୋଗ, ଗ୍ୟାଙ୍ଗକୁ ଖୋଜୁଛି ପୋଲିସ। ଅଭିଯୁକ୍ତଙ୍କ ନାଁ ରହିଛି ଏକାଧିକ ମାମଲା। ରାଜଧାନୀରେ ଘର ଭଡ଼ା ଦେଉଥିଲେ ସାବଧାନ, ଭଡ଼ାଟିଆଙ୍କ ତଥ୍ୟ ଦାଖଲ ନ କଲେ ବନ୍ଧା ହେବେ ମାଲିକ। 15 ଦିନ ଭିତରେ ଅବଗତ କରିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କ କଡ଼ା ନିର୍ଦ୍ଦେଶ। ଅପରାଧିକ କାର୍ଯ୍ୟକଳାପ ବଢ଼ୁଥିବାରୁ ଆକ୍ସନ। 2015ରେ ପ୍ରଥମ କରି ଭଡ଼ାଟିଆ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଥିଲେ କମିଶନର। ସ୍ୱଚ୍ଛ ରଖୁଛନ୍ତି ସ୍ୱଚ୍ଛ ସାଥୀ, ହେଲେ 4000 ଦରମାରେ ପୁରୁନି ପେଟ। ବଜାର ଦର ବୃଦ୍ଧି ପାଇଥିବାରୁ ପାରିଶ୍ରମିକ ବଢ଼ାଇବାକୁ ଜୟପୁରରେ ତେଜିଲା ଦାବି। ନୂଆ ସରକାର ଅଣଦେଖା କରିଥିବା ଅଭିଯୋଗ ବିଧାନସଭାରେ ଉଠାଇବେ କହିଲେ ବିଧାୟକ। ପୂର୍ବ ସରକାର କୋଭିଡ ଯୋଦ୍ଧା ଘୋଷଣା କରି ବଢ଼ାଇଥିଲେ ଦରମା। ଛୁଆଙ୍କୁ ଖୋଜୁଛନ୍ତି ମା ହାତୀ। ପୁଣି ରାଉରକେଲାରେ 22 ଟିକିଆ ହାତୀ ପଲ। ମୃତ ହାତୀକୁ ପୋତାଯାଇଥିବା ସ୍ଥାନକୁ ଖୋଳିବାକୁ ଉଦ୍ୟମ। ରାତି 9ଟାରୁ ଭୋର 4ଟା ଯାଏଁ ରେଳ ଚଳାଚଳ ବ୍ୟାହତ।